ଢେଙ୍କିକୋଟ ଜିଲ୍ଲାପରିଷଦ ଜୋନରେ ୩ ଦଳର ଅବସରପ୍ରାପ୍ତ କର୍ମଚାରୀଙ୍କ ମଧ୍ୟରେ ଲଢ଼େଇ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଢେଙ୍କିକୋଟ ଜୋନରେ ମେ ମାସ 27 ତାରିଖରେ ନିର୍ବାଚନ ହେବ। ବିଜେଡି ପ୍ରାର୍ଥୀ ଅନାଦି ଚରଣ ସିଂଙ୍କ ମୃତ୍ୟୁ ଯୋଗୁଁ ଏହି ଜିଲ୍ଲା ପରିଷଦ ଆସନରେ ଭୋଟ ସ୍ଥଗିତ ଥିଲା। ବାରାଟିପୁରା, ପଇଦାପାଟଣା, ସାନ୍ତରାପୁର, ଢେଙ୍କିକୋଟ, ଖଣ୍ଟଗଡ଼, ମୁକ୍ତାପୁର, ମନୋହରପୁର, ଭୋଳବେଡ଼ା, ତୋରାଣୀପୋଖରୀ ଓ ସରାସପଶି ଆଦି 10ଟି ପଞ୍ଚାୟତରେ 32,000ରୁ ଉର୍ଦ୍ଧ୍ୱ ଭୋଟର ଭୋଟଦାନ କରିବେ। ଏଠାରେ କଂଗ୍ରେସରୁ ଭୋଳବେଡ଼ାର ଅବସରପ୍ରାପ୍ତ ପୋଲିସ ଏସ୍ଆଇ ଦୟାନିଧି ନାୟକ, ବିଜେପିରୁ କାଶୀବେଡ଼ାର ସ୍ୱେଚ୍ଛାକୃତ ଅବସର ନେଇଥିବା ମହେଶ୍ୱର ନାୟକ ଓ ବିଜେଡ଼ିରୁ ସାନ୍ତରାପୁରର ଅବସରପ୍ରାପ୍ତ ସେନା କର୍ମଚାରୀ ରଣଜିତ ନାୟକ ପ୍ରାର୍ଥୀ ହୋଇ ନିର୍ବାଚନ ମଇଦାନରେ। ତେବେ ପୂର୍ବରୁ କେନ୍ଦୁଝର ଜିଲ୍ଲା ପରିଷଦ ଆସନର 37ଟି ଆସନ ମଧ୍ୟରୁ 33ଟିରେ ବିଜେଡି ଏବଂ 3ଟିରେ ବିଜେପି ଜିତିଛି। Bureau report, KD news Odia.